ପୁଣି କାରଖାନାରେ ଘଟିଛି ଦୁର୍ଘଟଣା। କାରଖାନାରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ନିକଟରେ କାମ କରୁଥିବା କର୍ମଚାରୀମାନେ ଭୟଭୀତ ହୋଇଯାଇଛନ୍ତି। କିଛିଦିନ ପୂର୍ବରୁ କାରଖାନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି କାରଖାନାରେ ହୋଇଛି ବିସ୍ଫୋରଣ। ଏହି ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା ଯେ ଯାହା ସେହି ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ନିକଟରେ ଥିବା ରୁଙ୍ଗଟା ଷ୍ଟିଲ୍ କାରଖାନାରେ ହୋଇଛି ବିସ୍ଫୋରଣ। ଆଖପାଖ ସ୍ଥାନରେ ଭୟର ବାତାବରଣ ଖେଳି ଯାଇଛି। କାହାର କିଛି କ୍ଷତି ହୋଇନଥିବା ବେଳେ ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି କମ୍ପାନୀର କର୍ତ୍ତୃପକ୍ଷ। ଗତ କିଛିଦିନ ପୂର୍ବରୁ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି ହୋଇଛି ବିସ୍ଫୋରଣ। ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ କର୍ମଚାରୀଙ୍କ ମନରେ କୋକୁଆ ଭୟ ଖେଳି ଯାଇଛି। ତେବେ ଏବେ ଯେଉଁ ବିସ୍ଫୋରଣ ହୋଇଛି ତାହା କେମିତି ହେଲା ଜଣାପଡ଼ିନାହିଁ। ସବୁଆଡ଼େ ଧୂଆଁମୟ ହୋଇଯାଇଥିବା ଏହି ଭିଜୁଆଲରୁ ଯାହା ଜଣାପଡ଼ୁଛି। କିନ୍ତୁ ଏହି ବିସ୍ଫୋରଣରେ ଅନେକ କର୍ମଚାରୀ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ report, Odisha Bhaskar.
OIFESM Fire and Safety Institute ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।